ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଗଣିତ, ଆମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ବା ଲିନିୟର ସାଇମଲଟେନିୟସ୍ ଇକ୍ୱେସନ୍। ଏବଂ ଏଥିରେ ଆମେ ଜାଣିବା ଯେ ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ କ'ଣ ଏବଂ ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱୟର ସମାଧାନ ଆମେ କେମିତି କରିବା, ଏଇ ଅଧ୍ୟାୟରେ ଆମେ ଜାଣିବା। ଏବଂ ଏଇ ଅଧ୍ୟାୟକୁ ସମ୍ପୂର୍ଣ୍ଣ କରିବା ପାଇଁ ତମେ ମାନେ ସବୁ ଭିଡ଼ିଓକୁ ଗୋଟିଏ ପରେ ଗୋଟିଏ ଦେଖ ଏବଂ ଯାହାଦ୍ୱାରା ତୁମେ ବୁଝିପାରିବ। ତାହେଲେ ଆଲୋଚନା କରିବା ସରଳ ସହସମୀକରଣ। ତାହେଲେ ଆଜି ଆମେ ଆରମ୍ଭ କରିବା ଯେ ସରଳ ସହସମୀକରଣ ବା ଲିନିୟର ସାଇମଲଟେନିୟସ୍ ଇକ୍ୱେସନ୍ସ। ତେଣୁ ୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ନବମ ଶ୍ରେଣୀରେ ଆମେ ଜାଣିଛେ ଯେ ଗୋଟିଏ ଅଜ୍ଞାତ ରାଶି ଯଦି ଏକ୍ସ ଥାଇ ସରଳ ସହସମୀକରଣକୁ ଯଦି ଲେଖିବା, ତାହେଲେ ତାର ସାଧାରଣ ରୂପ ହେଉଛି କ'ଣ ନାଇଁ x plus b is equal to 0। ଏବଂ କଣ୍ଡିସନ୍ ରହୁଛି କ'ଣ ଯେ a is not equal to 0। ଯାହା ଏର ମୂଲ୍ୟ 0 ହେଇନଥିବ, ତାହେଲେ x plus b is equal to 0, ଇଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଆମର ଗୋଟେ ସମୀକରଣର ସାଧାରଣ ରୂପ। ତେଣୁ ଏଠି ଆମର ଏ ଏବଂ ବି, ଏଇ ଯେଉଁ ଦୁଇଟା ତୁମେ ଦେଖୁଛ, ଇଏ ହେଉଛି ଆମର ବାସ୍ତବ ସଂଖ୍ୟା ଏବଂ ଏକୁ କୁହାଯିବ ଏକ୍ସର ସହଗ ବା କୋଫିସିଏଣ୍ଟ ଏବଂ ବିଟା ହେଉଛି କ'ଣ ଧ୍ରୁବକ ରାଶି। ତେଣୁ ଏଇ ଯେଉଁ ସମୀକରଣକୁ ସମାଧାନ କରିବାର ପ୍ରକ୍ରିୟା ତୁମେ ଜାଣିଛ ଯେ ଏଠି ଏକ୍ସ is equal to କେତେ ହେଉଛି ନାଇଁ ମାଇନସ୍ ବି ବାଇ ଏ ହେଉଛି, ଏଇଟା ଆମେ ଜାଣିଛେ। କିନ୍ତୁ ଏଠି ଆମେ ଦଶମ ଶ୍ରେଣୀରେ ଆମେ ଆଲୋଚନା କରିବା ଯେ ଦୁଇ ଅଜ୍ଞାତ ରାଶିରେ ଗୋଟିଏ ସରଳ ସହ ସମୀକରଣ ତାର ସାଧାରଣ ରୂପ ହେବ କ'ଣ ଯେ a x plus b y plus c is equal to 0। ତାହେଲେ ଏଠି ଦେଖ ଯେ ଦୁଇଟା ଆମର ଅଜ୍ଞାତ ରାଶି ଅଛି କ'ଣ, ଗୋଟେ ଏକ୍ସ ଏବଂ ୱାଇ। ତେଣୁ ଏଇ ଦୁଇଟି ଅଜ୍ଞାତ ରାଶିକୁ ସମାଧାନ କରିବା ପାଇଁ ଗୋଟିଏ ସମୀକରଣରେ ଆକୁ ସମାଧାନ କରିବା ସମ୍ଭବ ନୁହେଁ। କିନ୍ତୁ ଆମର ଦୁଇ ଅଜ୍ଞାତ ରାଶିର ଗୋଟେ ସରଳ ସହ ସମୀକରଣ ସାଧାରଣ ରୂପ କ'ଣ କହିଲେ ଆମେ କହିବା କ'ଣ ନା x plus b y plus c is equal to 0। ତାହେଲେ ଦୁଇଟି ସମୀକରଣ ଦରକାର। ତେଣୁ ଏଠି ମୁଁ ଲେଖିଦେଉଛି ଏଟାକୁ ଯେ a1x plus b1y plus c1 is equal to 0, ଇଏ ହେଲା ଗୋଟିଏ ସମୀକରଣ। ଏବଂ ଆଉ ଗୋଟେ ସମୀକରଣ ହେଲା ଯେ a2x plus b2y plus c2 is equal to 0। ଇଏ ହେଲା ଦୁଇଟି ସମୀକରଣ। ତାହେଲେ ଦୁଇଟି ସମୀକରଣର ବର୍ତ୍ତମାନ କ'ଣ ହେଇଛି ଦେଖ ଯେ ଅଜ୍ଞାତ ରାଶି ଏକ୍ସ ଏବଂ ୱାଇ ଅଛି। ତେଣୁ ଏକ୍ସ ଏବଂ ୱାଇ ୟାକୁ ସମାଧାନ ଆମେ କରିବା ବା ଏକ୍ସ ଏବଂ ୱାଇର ମୂଲ୍ୟ ଆମେ ଏଠି କ'ଣ କରିବା ନା ନିର୍ଣ୍ଣୟ କରିବା। ତେଣୁ ଏଠି ଆମେ ଦେଖୁଛେ ଯେ a1, b1, c1 ଏଗୁଡ଼ା ଗୋଟେ ବାସ୍ତବ ସଂଖ୍ୟା। ଏଠି ମଧ୍ୟ a2, b2, c2 ଇଏ ମଧ୍ୟ ହେଉଛି ବାସ୍ତବ ସଂଖ୍ୟା। ତାହେଲେ ୟାକୁ ଆମେ ସମାଧାନ କରିବାର ବିଭିନ୍ନ ପ୍ରଣାଳୀ ଆମର ଏ ଭିତରେ ରହିଛି ଯେ ତା ଭିତରୁ ଲେଖଚିତ୍ର ମାଧ୍ୟମରେ ଆମେ ତାକୁ କେମିତି ସମାଧାନ କରିବା ଏବଂ ଅନ୍ୟାନ୍ୟ ପ୍ରଣାଳୀ ମଧ୍ୟ ଅଛି। ତେଣୁ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ତେଣୁ ପ୍ରଥମେ ହେଲା ଯେ ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଯେ ତୁମେ ଦେଖୁଛ ଯେ ଦୁଇଟି ଆମର ଏକଘାତୀ ସହସମୀକରଣ ନିଆଯାଇଛି, ଗୋଟେ ହେଲା a1x plus b1y plus c1 is equal to 0 ଏବଂ ଆଉ ଗୋଟେ a2x plus b2y plus c2 is equal to 0। ତାହେଲେ କ'ଣ କଲେ ୟାକୁ ଆମେ ସମାଧାନ କରିପାରିବା? ତେଣୁ ଏଥିପାଇଁ ଯେ ଏଇ ଦୁଇଟିକୁ ଯଦି ଆମେ ଲେଖଚିତ୍ରରେ ଆମେ ଦେଖାଇବା, ତାହେଲେ କ'ଣ ହେବ ନା ଇଏ ଗୋଟେ ସରଳରେଖା ହେବ। ତେଣୁ ଏଇ ସରଳରେଖା ଦ୍ୱୟ ଏକ୍ସ ୱାଇ ସମତଳରେ ଇଏ ତିନି ପ୍ରକାରରେ ଅବସ୍ଥାନ କରିପାରିବେ ବା ଅବସ୍ଥିତ ହୋଇପାରିବେ। ତେଣୁ ସେଥିପାଇଁ ଗୋଟେ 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 ମୁଁ ଦେଖାଉଛି ଯେ ଯଦି ୟାକୁ ସରଳରେଖା ହୁଏ, ଦେଖ ଇଏ ହେଉଛି ଏକ୍ସ ଅକ୍ଷ ଏବଂ ଇଏ ହେଉଛି ୱାଇ ଅକ୍ଷ ଏବଂ ୟାର ଛେଦବିନ୍ଦୁ ହେଲା ମନେକର ଓ। ତାହେଲେ ସରଳରେଖା ଦ୍ୱୟ ୟାକୁ ଯଦି ଆମେ ମନେକର ୟାକୁ ଆମେ L1 ସରଳରେଖା ନେଉ ଏବଂ ୟାକୁ ଯାହା ହେବ ଇଏ ହେଲା ଆମର L2 ସରଳରେଖା। ଯଦି ଲେଖଚିତ୍ରରେ ଅଙ୍କନ କରିବା, ତାହେଲେ ଏଗୁଡ଼ିକ କ'ଣ ହେବ ନା ଗୋଟେ ଗୋଟିଏ ସରଳରେଖା ହେବ। ତାହେଲେ L1 ଏବଂ L2 ଏଇ ସରଳରେଖା ଦ୍ୱୟ ଏଇ ଗ୍ରାଫରେ ବା ଲେଖଚିତ୍ରରେ କେମିତି ସେମାନେ ଅବସ୍ଥାନ କରିବେ ନା ପ୍ରଥମ ପାଦରେ ଇଏ ଅବସ୍ଥାନ କରିବେ। ଆମର ଚାରୋଟି ପାଦ ସେ ଅଛି, ତା ଭିତରୁ ପ୍ରଥମ ପାଦରେ ଇଏ ଅବସ୍ଥାନ କରିବେ। ମନେକର ଯେ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ L1 L2, କିମ୍ବା ଦ୍ୱିତୀୟ କଣ୍ଡିସନ୍ ହେଲା ଇଏ ହେଲା ଏକ୍ସ ଅକ୍ଷ ଏବଂ ଇଏ ହେଉଛି ଆମର ୱାଇ ଅକ୍ଷ। ତାହେଲେ ସରଳରେଖା ଦ୍ୱୟ ଇଏ ହେଉଛି L1 ସରଳରେଖା ଏବଂ ୟା ଉପରେ ମଧ୍ୟ ରହିବ, ଇଏ ହେଲା L2 ସରଳରେଖା। ତୃତୀୟ କଣ୍ଡିସନ୍ ହେଲା ଇଏ ହେଲା ଏକ୍ସ, ଇଏ ହେଲା ୱାଇ ଏବଂ ସରଳରେଖା ଦ୍ୱୟ ପରସ୍ପର ପ୍ରତି ସମାନ୍ତର ହୋଇପାରନ୍ତି। ତେଣୁ ଏଇ ତିନୋଟି ସର୍ତ୍ତରେ ସରଳରେଖା ଦ୍ୱୟ ରହିବେ, ଯେ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ ବା ସରଳରେଖା ଦ୍ୱୟ ଏକ ବା ଅଭିନ୍ନ ହେବେ। ତୃତୀୟରେ ହେଉଛି କ'ଣ ଯେ ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ପ୍ରଥମ ଚିତ୍ର, ପ୍ରଥମ ଚିତ୍ର ଏଠି ଦେଖ ଯେ L1 ଏବଂ L2 ଏଇ ସରଳରେଖା ପରସ୍ପରକୁ ଛେଦ କରିଛନ୍ତି। ମନେକର ୟାର ଛେଦ ବିନ୍ଦୁ ହେଲା କ'ଣ ନା ହେଲା ପି, ଏବଂ ଏଇ ବିନ୍ଦୁଟି, ଏଇ ପି ବିନ୍ଦୁ L1 ଉପରେ ଅବସ୍ଥିତ ଏବଂ L2 ଉପରେ ଅବସ୍ଥିତ। ମନେକର ଏଇ ପି ବିନ୍ଦୁର ସ୍ଥାନାଙ୍କ ମନେକର ହେଲା ଆଲଫା ଆଉ ବିଟା, ଆଲଫା ଆଉ ବିଟା। ଆଲଫା ବିଟା କହିବାର ଅର୍ଥ ହେଲା ଯେ ଏକ୍ସର ମୂଲ୍ୟ ହେଲା ଆଲଫା ଏବଂ y is equal to beta, x is equal to alpha ଏବଂ y is equal to beta। ଉଭୟ ବା ଏକ୍ସ ଏବଂ ୱାଇର ମୂଲ୍ୟ ପାଇଁ ଏହି ସମୀକରଣ ଦ୍ୱୟ ସିଦ୍ଧ ହେବେ। ଅର୍ଥାତ୍ ଏକ୍ସ ଏବଂ ୱାଇର ମୂଲ୍ୟ ହେଲା ଆଲଫା ଏବଂ ଆଉ ଗୋଟେ ହେଲା କ'ଣ ନାଇଁ ବିଟା। ତେଣୁ ଏଠି ଯେ ସମୀକରଣ ଦ୍ୱୟ ବା ସରଳରେଖା ଦ୍ୱୟ ପରସ୍ପରକୁ ଯେହେତୁ ଛେଦ କରୁଛନ୍ତି, ତେଣୁ ଏଠି ଆମେ କହିବା କ'ଣ ଯେ କେବଳ ଗୋଟିଏ ସମାଧାନ ରହିବ ବା ଅନନ୍ୟ ସମାଧାନ ରହିବ ବୋଲି ଆମେ ଏଠି କହିବା। ତେଣୁ ଏଠି ଆମର ହେଉଛି କ'ଣ ଯେ ଅନନ୍ୟ ସମାଧାନ ରହିବ, ଅନନ୍ୟ ସମାଧାନ ରହିବ। ଅର୍ଥାତ୍ ଏକ୍ସ ଏବଂ ୱାଇ ୟାର ମୂଲ୍ୟ ଗୋଟେ ନିର୍ଦ୍ଦିଷ୍ଟ ଏଇ ଜାଗାରେ ରହିବ। କିନ୍ତୁ ଦ୍ୱିତୀୟ ଚିତ୍ରରେ ଆମେ ଦେଖ ଯେ L1 ଏବଂ L2, ତାହେଲେ ଏହାର ସାଧାରଣ ବିନ୍ଦୁ କ'ଣ ଅଛି? L1 ସରଳରେଖା ଉପରେ ଅସଂଖ୍ୟ ବିନ୍ଦୁ ଅଛି ଏବଂ L2 ସରଳରେଖା ଉପରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଅଛି। ତାହେଲେ ଏମାନଙ୍କର ଛେଦ ବିନ୍ଦୁ କିଛି ନାହିଁ, ଅର୍ଥାତ୍ ଏଗୁଡ଼ିକ ଯେ ଅସଂଖ୍ୟ ଛେଦ ବିନ୍ଦୁ ସେମାନଙ୍କର ରହିଛି। ତେଣୁ ଏଇ କ୍ଷେତ୍ରରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଏଠି ରହିବ, ଅସଂଖ୍ୟ ସମାଧାନ, ଅର୍ଥାତ୍ ଏକ୍ସ ଏବଂ ୱାଇର ମୂଲ୍ୟ ଏଠି ବହୁତ ଗୁଡ଼ିଏ ବାହାରିବ। କିନ୍ତୁ ତୃତୀୟରେ ଦେଖ ଯେ ସରଳରେଖା L1 ଏବଂ L2 ପରସ୍ପର ଏମାନେ ହେଉଛନ୍ତି କ'ଣ ନାଇଁ ସମାନ୍ତର, ଏମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ ବା ଏମାନେ ପରସ୍ପରକୁ ଛେଦ କରୁନାହାନ୍ତି, ଅର୍ଥାତ୍ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ। ତେଣୁ ଏ ତିନି ପ୍ରକାର କେସ୍ ହେଇପାରେ ଯେ ଯେତେବେଳେ ଆମେ L1 ଏବଂ L2 ୟାକୁ ଯେତେବେଳେ ଆମେ ସମାଧାନ କରିବା ବା ସରଳରେଖା ଦ୍ୱୟ ଯେତେବେଳେ ହେଉଛନ୍ତି, ସେମାନେ ପରସ୍ପରକୁ ଛେଦ କରିବେ ବା ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିବ, ଅର୍ଥାତ୍ ଅସଂଖ୍ୟ ସମାଧାନ ରହିବ, ବା ଏଠି କୁହାଯିବ ଯେ ସରଳରେଖା ଦ୍ୱୟ ଏକ ଏବଂ ଅଭିନ୍ନ। ଏଠି ସରଳରେଖା ଦ୍ୱୟ ହେଉଛନ୍ତି ଏକ ଏବଂ ଅଭିନ୍ନ, ଅର୍ଥାତ୍ ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଅଛି, ଏମାନେ ଭିନ୍ନ ନୁହନ୍ତି। ତେଣୁ ଏହିପରି କ୍ଷେତ୍ରରେ ଅସଂଖ୍ୟ ସମାଧାନ କ୍ଷେତ୍ରରେ ରହୁଛି। ଏବଂ ତୃତୀୟରେ ହେଇପାରେ ଯେ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରି ନପାରନ୍ତି, ଅର୍ଥାତ୍ ସମାନ୍ତର ହେବେ, ତା ଅର୍ଥ ସହ ସମୀକରଣ ଦ୍ୱାରା ସମାଧାନ ସମ୍ଭବ ନୁହେଁ ବୋଲି କହିବା। ତାହେଲେ ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ଆମର ଦୁଇଟା ସମୀକରଣ ଅଛି, ତେଣୁ କିଛି ସମୀକରଣ ନେଇ ମୁଁ ବର୍ତ୍ତମାନ ଯେ ଲେଖଚିତ୍ର ସାହାଯ୍ୟରେ କେମିତି ତାକୁ ସମାଧାନ କରାଯାଇପାରିବ ତାକୁ ମୁଁ ନିର୍ଣ୍ଣୟ କରିବା। ଦେଖ, ମନେକର ଗୋଟେ ସମୀକରଣ ମୁଁ ନେଉଛି ଯେ x plus 2y minus 3 is equal to 0। ଆଉ ଗୋଟେ ସମୀକରଣ ନେଉଛି ଯେ 2x minus y minus 1 is equal to 0। ଇଏ ହେଲା ପ୍ରଥମ ସମୀକରଣ, ଇଏ ହେଉଛି ଦ୍ୱିତୀୟ ସମୀକରଣ। ତେଣୁ ୟାକୁ ଆମେ ସମାଧାନ କେମିତି ଲେଖଚିତ୍ର ସାହାଯ୍ୟରେ କରିବା ଯେ ସମୀକରଣ ଦ୍ୱୟରୁ ୱାଇକୁ ଏକ୍ସ ରୂପରେ ପ୍ରଥମେ ଆମେ କି ପ୍ରକାଶ କରିବା କେମିତି? ଦେଖ ଯେ ପ୍ରଥମ ସମୀକରଣରୁ ଏକରୁ ଏଟା 2y is equal to, ଯେ ୱାଇକୁ ଏକ୍ସ ରୂପରେ ମୁଁ କରୁଛି ଯେ 2y is equal to ଏବଂ ଆଉ ଯାହା ରହିଲା ତାକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତେଣୁ କେତେ ହେବ ନା 3 ମାଇନସ୍ ଏକ୍ସ, ଅର୍ଥାତ୍ ଯେ y is equal to 3 minus x divided by 2। ତେଣୁ ୟାକୁ ଆମେ କ'ଣ କରିବା ଯେ ୱାଇର ମୂଲ୍ୟ ଏକ୍ସ ମୂଲ୍ୟ ଉପରେ ନିର୍ଭର କରୁଛି। ତେଣୁ ୟାକୁ ନେଇ ଆମେ ଗୋଟେ ଟେବୁଲରେ ତିଆରି କରିବା। ଉପରେ ଆମେ ଲେଖିବା ଏକ୍ସ ଏବଂ ତଳେ ଲେଖିବା କ'ଣ ୱାଇ। ଯେ ଏକ୍ସର ମୂଲ୍ୟ କେତେ ଆମେ ନେବା, ଯେ ଏକ୍ସର ମୂଲ୍ୟ 0, 1, 2, 3, 4 ଏଇଭଳିଆ ତୁମେ ବିଭିନ୍ନ ପ୍ରକାର ତୁମେ ମୂଲ୍ୟ ପକାଇ ପାରିବ। ମନେକର ମୁଁ ଏଠି ଏକ୍ସର ମୂଲ୍ୟ 1 ପକାଇଲି, ତାହେଲେ 1 ପକାଇଲେ 3ରୁ 1 ହେଲେ କେତେ? 2। 2 ବିଭକ୍ତ 2 ଯେ କେତେ? 1। ଯେତେବେଳେ ଏକ୍ସର ମୂଲ୍ୟ 1 ହେଉଛି, ୱାଇର ମୂଲ୍ୟ ମଧ୍ୟ ସେ ସମୟରେ 1 ହେଉଛି। ସେଇଭଳି ଯେତେବେଳେ ମନେକର ଏକ୍ସର ମୂଲ୍ୟ ମୁଁ 3 ନେବି, ତାହେଲେ ୱାଇର ମୂଲ୍ୟ ସେ ସମୟରେ କେତେ ହେବ? ନାଇଁ, 0 ହେବ। ଯେତେବେଳେ ମୁଁ ଯଦି -3 ନେବି, ତାହେଲେ ୱାଇର ମୂଲ୍ୟ କେତେ ହେବ? ନା ଇଏ -3 ଯଦି ମୁଁ ନେଲି, ତାହେଲେ ୱାଇର ମୂଲ୍ୟ କେତେ ହେବ? 3। ତେଣୁ ପ୍ରଥମ ସମୀକରଣକୁ ଯେମିତି ମୁଁ ଟେବୁଲରେ ପରିଣତ କଲି, ସେଭଳି ଦ୍ୱିତୀୟ ସମୀକରଣକୁ ମଧ୍ୟ ଆମେ କରିପାରିବା। ଦେଖ କ'ଣ ହେବ ଯେ ସମୀକରଣ 2ରୁ ଯେ y is equal to କେତେ ହେବ ନା 2x minus 1। ତେଣୁ ୟାକୁ ଯେତେବେଳେ ମୁଁ ଟେବୁଲଟି ଅଙ୍କନ କରିବି, ଦେଖ, ଇଏ ହେଲା ଉପରଟା ଆମର ଏକ୍ସ ଏବଂ ତଳଟା ୱାଇ। ମନେକର ଏକ୍ସର ମୂଲ୍ୟ ମୁଁ 0 ନେବି, ତାହେଲେ ୱାଇର ମୂଲ୍ୟ କେତେ ହେବ? -1 ହେବ। ଯେତେବେଳେ ମୁଁ ଏଠି 1 ନେବି, ସେତେବେଳେ କେତେ ହେବ? 1 ହେବ। ଯେତେବେଳେ 2 ନେବି, କ'ଣ ହେବ? 2ରୁ 2 ଗଲେ, 2 ଦୁଗୁଣେ 4, 4ରୁ 1 ଗଲେ ହେଲା କେତେ? 3 ହେବ, ନୁହେଁ? ତାହେଲେ ଆମେ ଏଇ ସହ ସମୀକରଣକୁ ଆମେ ଲେଖଚିତ୍ର ସାହାଯ୍ୟରେ କିପରି ତାକୁ ଆମେ ସମାଧାନ କରିବା। ବର୍ତ୍ତମାନ ଆମେ କ'ଣ କଲେ ନା ଏଠି ଦୁଇଟି ଆମର ଟେବୁଲ ଦୁଇଟି ବାହାର କଲେ ଏବଂ ଏଇ ଟେବୁଲ ଦୁଇଟିକୁ ନେଇ ଆମେ ବର୍ତ୍ତମାନ କ'ଣ କରିବା ନା ଗ୍ରାଫରେ ଏହାକୁ ଅଙ୍କନ କରିବା। ତାହେଲେ ଦେଖ ପିଲାମାନେ, ଇଏ ହେଉଛି ଆମର ଗୋଟେ ଗ୍ରାଫ କାଗଜ। ଏଇ ଗ୍ରାଫ କାଗଜର ମଝିରେ ଆମେ କ'ଣ କରିବା ନା ସ୍କେଲ୍ ଏବଂ ପେନସିଲ୍ ନେଇ ଆମେ ଗୋଟେ ରେଖା ଏକ୍ସ ଆକ୍ସିସ୍ ବା ଏକ୍ସ ଅକ୍ଷ ଆମେ ଗୋଟେ ଅଙ୍କନ କଲେ ଏବଂ ଉପରୁ ତଳକୁ ଯେଉଁ ଗାର ଅଛି, ୟା ଭିତରୁ ଯେକୌଣସି ଗୋଟେ ଗାରରେ ଆମେ ୱାଇ ଅକ୍ଷ ଆମେ ଅଙ୍କନ କରିବା। ଏଟା ପେନସିଲ୍ ନେଇ ପିଲାମାନେ କରିବ। ବର୍ତ୍ତମାନ ମୁଁ ୱାଇ ଅକ୍ଷ ଅଙ୍କନ କଲି। ୟାକୁ ଆମେ ନାଁ ଦେଇଦେବା ଏକ୍ସ, ଏକ୍ସ ଡ୍ୟାସ୍। ଇଏ ହେଉଛି ଆମର ୱାଇ ଏବଂ ଇଏ ହେଲା ୱାଇ ଡ୍ୟାସ୍ ଏବଂ ୟାର ଛେଦ ବିନ୍ଦୁ ୟାକୁ ଆମେ ନେଲେ ଓ। ତାହେଲେ ଆମର ଟେବୁଲ କ'ଣ ଥିଲା, ବର୍ତ୍ତମାନ ଆମେ ଆଉ ଟିକେ ଦେଖିନେବା ଯେ ଟେବୁଲ ଥିଲା କ'ଣ ଯେ ପ୍ରଥମ ସମୀକରଣ ଇଏ ଯେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ, ସରି, ଏକ୍ସର ମୂଲ୍ୟ 1 ହେଲେ ୱାଇର ମୂଲ୍ୟ ହେଉଛି 1। ତାହେଲେ 1 1 ଆମର କେଉଁଠି ହେବ? ଏଇ ବିନ୍ଦୁରେ ଆମେ ଦେଖିବା ଯେ 1 ମାନେ ଡାହାଣକୁ 1 ଯିବା ଏବଂ ୱାଇ ଅକ୍ଷରେ ଆମେ 1 ଯିବା ଏବଂ ଏଇ ବିନ୍ଦୁଟି ଇଏ ହେଉଛି ଆମର କ'ଣ? 1 1। ତାପରେ ପୁଣି ଅଛି 3 0। ଏକ୍ସର ମୂଲ୍ୟ 3 ହେଲେ ୱାଇର ମୂଲ୍ୟ 0। ତେଣୁ ଏକ୍ସ ଅକ୍ଷରେ ଆମେ 3 3 ଏକକ ଯିବା, 1 2 3 ଏବଂ ୱାଇ ଅକ୍ଷରେ 0 କହିଲେ ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ତେଣୁ ଇଏ ହେଲା ଆମର କେତେ ନା 3 0। ସେଭଳି ଏକ୍ସ ଅକ୍ଷରେ -3 ହେଲେ ୱାଇ ଅକ୍ଷରେ 3। ଏକ୍ସ ଅକ୍ଷରେ -3, -3 ହେଲେ ଇଆଡ଼େ ଆମର ମାଇନସ୍ ବା ଋଣାତ୍ମକ ଦିଗ, ଆମେ ଏଇଟା ଜାଣିଛେ। ତେଣୁ ଇଏ ହେଲା 1 2 3 ଏବଂ ୱାଇ ଅକ୍ଷରେ 1 2 3, ଏଇ ଜାଗାରେ ଆମେ ପହଞ୍ଚିଲେ। ଇଏ ହେଉଛି ଆମର -3 3। ତାହେଲେ ବର୍ତ୍ତମାନ ଏଇ ତିନୋଟି ବିନ୍ଦୁକୁ ନେଇ ଆମେ ସ୍କେଲ୍ ସାହାଯ୍ୟରେ ଗୋଟିଏ ରେଖାଟିଏ ଅଙ୍କନ କରିବା ଏବଂ ଯିଏକି ଏକ ସରଳ ରେଖା ହେବ। ତାହେଲେ ଇଏ ହେଲା ଆମର ପ୍ରଥମ ସମୀକରଣକୁ ଲେଖଚିତ୍ର ମାଧ୍ୟମରେ ଯେତେବେଳେ ଆମେ ଦେଖେଇଲେ, ଇଏ ଗୋଟେ ସରଳରେଖା ହେଇଗଲା। ବର୍ତ୍ତମାନ ଏଇ ଦ୍ୱିତୀୟ ସମୀକରଣକୁ ମଧ୍ୟ ୟା ଉପରେ ଆମେ ନେବା। ଦେଖ ଯେ ଏକ୍ସର ମୂଲ୍ୟ 0 ହେଲା ବେଳେ ୱାଇର ମୂଲ୍ୟ ହେଉଛି କେତେ? -1। ତେଣୁ ଏକ୍ସର ମୂଲ୍ୟ 0 କହିଲେ ଇଏ ଏଠୁ କୁଆଡ଼େ ଯିବ ନାହିଁ। ୱାଇର ମୂଲ୍ୟ -1 କହିଲେ ୱାଇର ମୂଲ୍ୟ ତଳକୁ ଆସିବ। ଇଏ ହେଉଛି ଆମର ଧନ ଦିଗ, ଇଏ ହେଉଛି ଆମର ଋଣ ଦିଗ। ତେଣୁ ଇଏ ହେଲା 0 -1। ସେଭଳି ଏକ୍ସର ମୂଲ୍ୟ 1 ନେଲା ବେଳେ ୱାଇର ମୂଲ୍ୟ ହେଉଛି କେତେ? 1। ତେଣୁ ଏକ୍ସ ଯଦି 1, ୱାଇର ମୂଲ୍ୟ ମଧ୍ୟ 1। ଏଇ ବିନ୍ଦୁଟି ହେଲା। ତେଣୁ ଇଏ ହେଲା 1 1। ସେଭଳି ଏକ୍ସର ମୂଲ୍ୟ 2 ହେଲେ ୱାଇର ମୂଲ୍ୟ 3। ଏକ୍ସର ମୂଲ୍ୟ 2 ହେଲେ 1 2 ଏବଂ ୱାଇର ମୂଲ୍ୟ 3 କହିଲେ ଧନାତ୍ମକ ଦିଗରେ 1 2 3, ଏଇ ବିନ୍ଦୁଟି ହେଲା ଏବଂ ଏଇ ବିନ୍ଦୁ ହେଲା କେତେ? ତାର ସ୍ଥାନାଙ୍କ 2 3। ତେଣୁ ଏଇ ଯେଉଁ ଆମେ ତିନୋଟି ବିନ୍ଦୁ ପାଇଲେ, ବର୍ତ୍ତମାନ ଏଇ ତିନୋଟି ବିନ୍ଦୁକୁ ଆମେ କ'ଣ କରିବା ନା ସ୍କେଲ୍ ସାହାଯ୍ୟରେ ତାକୁ ଆମେ ଯୋଗ କରିଦେବା। ତାହେଲେ ଇଏ ମଧ୍ୟ ଗୋଟିଏ ଆମର ସରଳରେଖା ହେଇଗଲା। ଇଏ ହେଉଛି ଆମର L1 ସରଳରେଖା ଏବଂ ଇଏ ହେଉଛି ଆମର କ'ଣ? L2 ସରଳରେଖା। ତାହେଲେ ଆମେ ଯେଉଁ ଦୁଇଟା ସମୀକରଣ ନେଇଥିଲେ, ବର୍ତ୍ତମାନ ଏଇ ସମୀକରଣକୁ ଲେଖଚିତ୍ର ମାଧ୍ୟମରେ ଯେତେବେଳେ ଆମେ ଦେଖେଇଲେ ଯେ ଦୁଇଟି ସରଳରେଖା ହେଲା ଏବଂ ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲା। କେଉଁ ବିନ୍ଦୁରେ ପିଲାମାନେ ଛେଦ କଲା? ନାଇଁ, ଏଇ ବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି, ମନେକର ଏଇ ବିନ୍ଦୁ ହେଲା ପି ଏବଂ ଏଇ ବିନ୍ଦୁର ସ୍ଥାନାଙ୍କ ହେଲା କେତେ? 1 1। ଅର୍ଥାତ୍ ପ୍ରଥମଟା ହେଉଛି ଆମର ଏକ୍ସର ମୂଲ୍ୟ ଏବଂ ଦ୍ୱିତୀୟଟା ହେଉଛି କ'ଣ? ୱାଇର ମୂଲ୍ୟ। ତାହେଲେ ଏଠି ଆମେ କ'ଣ ଜାଣିଲେ ଯେ ଏକ୍ସ is equal to ସମାଧାନ, ନିର୍ଣ୍ଣୟ ସମାଧାନ ବା ଆମେ ଲେଖିପାରିବା ଏଠି ଯେ ନିର୍ଣ୍ଣୟ ସମାଧାନ 1 1। ଅର୍ଥାତ୍ ଏକ୍ସ is equal to ଏଠି ଆମେ ବୁଝୁଛେ 1 ଏବଂ y is equal to 1। ତେଣୁ ଆମେ ଯେଉଁ ସମୀକରଣଟି ନେଇଥିଲେ, ସେ ସମୀକରଣକୁ ଲେଖଚିତ୍ର ମାଧ୍ୟମରେ ନିର୍ଣ୍ଣୟ କରି ମଧ୍ୟ ଆମେ ଏକ୍ସ ଏବଂ ୱାଇର ମୂଲ୍ୟ ଏଇଭଳି ଭାବରେ ନିର୍ଣ୍ଣୟ କରିପାରିବା।
ତେଣୁ ତୁମେ ଅନ୍ୟ ଉଦାହରଣ ନେଇ ମଧ୍ୟ ୟାକୁ ତୁମେ ପରୀକ୍ଷା କରିପାରିବ। ଠିକ୍ ଅଛି, ତାହେଲେ ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି ଅନ୍ୟ।